ପ୍ରିୟ ବନ୍ଧୁଗଣ, ପବିତ୍ର ବାଇବେଲ ହେଉଛି ସବୁଠାରୁ ଅଧିକ ପଢ଼ାଯାଇଥିବା ଏବଂ ଦୁନିଆରେ ସବୁଠାରୁ ଅଧିକ ବିକ୍ରି ହୋଇଥିବା ପୁସ୍ତକ ଅଟେ।
ବାଇବେଲ ହେଉଛି ପଢ଼ାଯାଇଥିବା ଦୁନିଆରେ ବିକ୍ରି ହେଇଥିବା ପୁସ୍ତକ ଅଟେ।
ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୁଁ ମୋର ଆଉ ଏକ ଭିଡ଼ିଓକୁ ସ୍ୱାଗତ କରୁଅଛି।
ପ୍ରତ୍ୟେକଙ୍କୁ କରୁଅଛି।
ଆଜିର ଭିଡ଼ିଓରେ ଆମେ ଆଉ ପାଞ୍ଚଟି ପ୍ରତ୍ନତତ୍ତ୍ୱ ପ୍ରମାଣକୁ ନେଇ ଆମେ ଆଲୋଚନା କରିବା।
ଭିଡ଼ିଓରେ ଆଉ ଆଲୋଚନା କରିବା।
ହଁ ବନ୍ଧୁଗଣ, ପାଞ୍ଚଟି ପ୍ରତ୍ନତତ୍ତ୍ୱ ପ୍ରମାଣ।
ପାଞ୍ଚଟି ପ୍ରମାଣ।
ବନ୍ଧୁଗଣ, ବାଇବେଲ ଏକ ପ୍ରମାଣସିଦ୍ଧ ପୁସ୍ତକ ହେଲେ ମଧ୍ୟ ଆଜିର ଦୁନିଆରେ ଏହା ନାସ୍ତିକମାନଙ୍କ ପାଇଁ ଏବଂ ଖ୍ରୀଷ୍ଟ ବିରୋଧୀମାନଙ୍କ ପାଇଁ ଏକ ଚର୍ଚ୍ଚାର ବିଷୟ ହୋଇ ରହିଅଛି।
ବାଇବେଲ ଏକ ପୁସ୍ତକ ହେଲେ ଏହା ମାନଙ୍କ ପାଇଁ ମାନଙ୍କ ପାଇଁ ରହିଅଛି।
ଲୋକମାନେ ବାଇବେଲକୁ ଭୁଲ ବୋଲି ପ୍ରମାଣିତ କରିବାକୁ ଚାହାନ୍ତି, ବାଇବେଲରୁ ଦୋଷ ବାହାର କରିବା ପାଇଁ ଚାହାନ୍ତି, କିନ୍ତୁ ଏପରି କରିବା ପାଇଁ ଆଜି ସୁଦ୍ଧା କେହି ମଧ୍ୟ ସଫଳ ହୋଇନାହିଁ।
ଚାହାନ୍ତି ପାଇଁ ଚାହାନ୍ତି, ମଧ୍ୟ ସଫଳ ହୋଇନାହିଁ।
ବନ୍ଧୁଗଣ, ଆଜିର ଭିଡ଼ିଓ ଦେଖିବା ପରେ କେହି ମଧ୍ୟ ବାଇବେଲ ଉପରେ ଆଙ୍ଗୁଳି ଉଠାଇ ଦୋଷ ଦେଇପାରିବ ନାହିଁ।
ଦେଖିବା ପରେ ଆଙ୍ଗୁଳି ଉଠେଇ ଦେଇପାରିବ ନାହିଁ।
ବାଇବେଲର ଅଧିକାର ଉପରେ ପ୍ରଶ୍ନ ମଧ୍ୟ ଉଠାଇ ପାରିବ ନାହିଁ।
ବାଇବେଲର ଅଧିକ ଦେଇପାରିବ ନାହିଁ।
ଏହି ଚ୍ୟାନେଲରେ ଏହିପରି ଅନେକ ଭିଡ଼ିଓ ରହିଅଛି, ତେଣୁ ଆପଣ ସେ ଭିଡ଼ିଓ ଗୁଡ଼ିକ ମଧ୍ୟ ଯାଇ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିପାରିବ।
ଭିଡ଼ିଓ ରହିଅଛି, ଗୁଡ଼ିକ ମଧ୍ୟ ଯାଇ ଦେଖନ୍ତୁ, ବହୁତ ମିଳିପାରିବ।
ଚାଲନ୍ତୁ ବନ୍ଧୁଗଣ, ଆମେ ଆଜିର ଭିଡ଼ିଓକୁ ଆରମ୍ଭ କରିବା।
ଆମେ ଆରମ୍ଭ କରିବା।
ପ୍ରଥମ ହେଉଛି ଗିଦିଅନର ଜଗ୍।
ପ୍ରଥମ ହେଉଛି ଗିଦିୟନଙ୍କର
ଗିଦିଅନଙ୍କର ଜଗ୍। ବିଚାରକର୍ତ୍ତା ପୁସ୍ତକରେ ଆମେ ବହୁତ ସଂଖ୍ୟକ ବିଚାରକର୍ତ୍ତାମାନଙ୍କ ବିଷୟରେ ପଢ଼ୁ।
ପୁସ୍ତକରେ ବିଷୟରେ ପଢ଼ୁ।
ସେମାନଙ୍କ ମଧ୍ୟରୁ ଜଣେ ନ୍ୟାୟବାନ ଥିଲେ, ଆଉ ତାଙ୍କର ନାମ ହେଉଛି ଗିଦିଅନ।
ନ୍ୟାୟବାନ ଥିଲେ ଗିଦିୟନ।
ବନ୍ଧୁଗଣ, ଯେଉଁ ସମୟରେ ଇସ୍ରାଏଲ ଦେଶରେ କୌଣସି ରାଜା ନଥିଲେ, ସେତେବେଳେ ନ୍ୟାୟକର୍ତ୍ତାମାନେ ଶାସନ ଭାର ସମ୍ଭାଳୁଥିଲେ।
ଯେଉଁ ସମୟରେ ରାଜା ନଥିଲେ,
ଆଉ ପୁରା ବିଚାରକର୍ତ୍ତା ପୁସ୍ତକରେ ଆମେ ଏହିପରି ବିଚାରକର୍ତ୍ତାମାନଙ୍କ ବିଷୟରେ ପଢ଼ୁ।
ପୁସ୍ତକରେ ଆମେ ବିଷୟରେ ପଢ଼ୁ।
ସେହି ସମୟରେ ଗିଦିଅନ ଜୀବିତ ଥିଲେ।
ଗିଦିୟନ ଜୀବିତ ଥିଲେ।
ଆଉ ବନ୍ଧୁଗଣ, ଆମକୁ ଗିଦିଅନଙ୍କର ଜଗର ଏକ ଅଂଶ ମିଳିଅଛି।
ଗିଦିୟନଙ୍କର ମିଳିଅଛି।
ଏ ଜଗ ଉପରେ ଗିଦିଅନଙ୍କର ଜଗ ଅବଶ୍ୟ ଲେଖା ନାହିଁ, କିନ୍ତୁ ଜିରୁବାବିଲର ଜଗ ବୋଲି ଲେଖା ଅଛି।
ଗିଦିୟନଙ୍କର ଲେଖା ନାହିଁ, ଜିରୁବାବିଲ ବୋଲି ଲେଖା ଅଛି।
ଏବେ ଆପଣ କହିବେ ଯେ ଯଦି ଜଗ ଉପରେ ଗିଦିଅନଙ୍କର ନାମ ନାହିଁ, ତେବେ ଏହା ଗିଦିଅନଙ୍କର ଜଗ କିପରି ହୋଇପାରିବ?
ଆପଣ କହିବେ ଜଗ ଉପରେ ନାମ ନାହିଁ, କିପରି ହୋଇପାରିବ?
କିନ୍ତୁ ଯଦି ଆପଣ ବାଇବେଲକୁ ଧ୍ୟାନର ସହିତ ପଢ଼ିବେ, ତେବେ ଗିଦିଅନଙ୍କର ଅନ୍ୟ ନାମ ଥିଲା ଜିରୁବାଲ।
ବାଇବେଲ ସହିତ ପଢ଼ିବେ, ଜିରୁବାଲ
ଏହି ଜିରୁବାଲ ନାମ ଅନ୍ୟ ଜାତିର ଲୋକମାନଙ୍କ ଦ୍ୱାରା ଦିଆଯାଇଥିଲା,
ନାମ ଦିଆଯାଇଥିଲା,
ଯେଉଁମାନେ ବାଲ ଦେବତାର ଉପାସକ ଥିଲେ।
ଉପାସକ ଥିଲେ।
ଚାଲନ୍ତୁ ଆମେ ବାଇବେଲରେ ପଢ଼ିବା।
ବାଇବେଲରେ ପଢ଼ିବା,
ବାଇବେଲରେ ଏହି ପ୍ରକାର ଲେଖାଯାଏ, ବିଚାରକର୍ତ୍ତା 6 ପର୍ବ 28 ପଦରୁ 32 ପଦ।
ଲେଖାଯାଏ 6 ପର୍ବ 32 ପଦ, ଏପରି ଲେଖାଯାଏ।
ଏଠାରେ ଏହିପରି ଲେଖାଯାଏ, 28 ପଦ, ତହୁଁ ନଗରସ୍ଥ ଲୋକମାନେ ପ୍ରଭାତରେ ଉଠନ୍ତେ, ଦେଖ, ବାଲର ଯଜ୍ଞବେଦୀ ଭଙ୍ଗା ଓ ତ ନିକଟସ୍ଥ ଆଶେରା ମୂର୍ତ୍ତି କଟା, ପୁଣି ନିର୍ମିତ ଯଜ୍ଞବେଦୀ ଉପରେ ସେ ଦ୍ୱିତୀୟ ଗୋବତ୍ସର ଉତ୍ସର୍ଗ ହୋଇଅଛି।
28 ପଦ, ପ୍ରଭାତରେ ଉଠନ୍ତି, ଦେଖ ଭଙ୍ଗା ଓ ମୂର୍ତ୍ତି କଟା, ବେଦୀ ଉପରେ ସର୍ବ ହୋଇଅଛି।
29 ପଦ,
29 ପଦ,
ତହୁଁ ସେମାନେ ପରସ୍ପର କହିଲେ, ଏଇ କଥା କିଏ କରିଅଛି?
ପରସ୍ପର କହିଲେ, କିଏ କରିଅଛି?
ପୁଣି ସେମାନେ ପଚାରି ବୁଝି କହିଲେ, ଜୟାସର ପୁତ୍ର ଗିଦିଅନ ଏକଥା କରିଅଛି।
ବୁଝି କହିଲେ, କରିଅଛି।
ତେବେ ନଗରସ୍ଥ ଲୋକମାନେ ଜୟାସକୁ କହିଲେ, ତୁମ ପୁତ୍ରଙ୍କୁ ବାହାର କରି ଆଣ, ସେ ହତ ହେବ, କାରଣ ସେ ବାଲର ଯଜ୍ଞବେଦୀ ଭାଙ୍ଗିଅଛି ଓ ତ ନିକଟସ୍ଥ ଆଶେରା ମୂର୍ତ୍ତି କାଟି ପକାଇଅଛି।
କହିଲେ, ବାହାର କରି ଆଣ, ସେ ହତ ହେବ, ଭାଙ୍ଗିଅଛି, ପକାଇଅଛି।
31 ପଦ, ତହିଁରେ ଜୟାସ ଆପଣା ପ୍ରତିକୂଳରେ ଠିଆ ହେବା ସମସ୍ତଙ୍କୁ କହିଲା, ତୁମେମାନେ କି ବାଲ ପକ୍ଷରେ ବିବାଦ କରିବ, ଅବା ତୁମେମାନେ କି ତାହାକୁ ଉଦ୍ଧାର କରିବ?
31 ପଦ, ସମସ୍ତଙ୍କୁ କହିଲା, ବିବାଦ କରିବ, ଉଦ୍ଧାର କରିବ,
ଯେ ତାହାର ପକ୍ଷରେ ବିବାଦ କରିବ, ଏହି ସକାଳ ଥାଉ ଥାଉ ତାହାର ପ୍ରାଣଦଣ୍ଡ ହେବ।
ବିବାଦ କରିବ, ପ୍ରାଣଦଣ୍ଡ ହେବ।
ଯେବେ ସେ ଦେବତା, ତେବେ ସେ ଆପଣା ପକ୍ଷରେ ଆପେ ବିବାଦ କରୁ, କାରଣ କେହି ତାହାର ଯଜ୍ଞବେଦୀ ଭାଙ୍ଗିଅଛି।
ସେ ଦେବତା ବିବାଦ କରୁ, ଭାଙ୍ଗିଅଛି।
32 ପଦ, ଏହେତୁ ସେ ବାଲର ଯଜ୍ଞବେଦୀ ଭାଙ୍ଗିବାରୁ ସେ ତା ପ୍ରତିକୂଳରେ ବିବାଦ କରୁ।
32 ପଦ, ଭାଙ୍ଗିବା ବିବାଦ,
ଏହା କହି ସେ ସେହିଦିନ ଗିଦିଅନଙ୍କ ନାମ ଜିରୁବାଲ, ବାଲ ବିବାଦ କରୁ ରଖିଲା।
ଜିରୁବାଲ କରୁ ରଖିଲା।
ବନ୍ଧୁଗଣ ଦେଖନ୍ତୁ, 32 ପଦ ଲାଷ୍ଟରେ ଜିରୁବାଲ ବୋଲି ଗୋଟେ ଶବ୍ଦ ରହିଅଛି।
ଲାଷ୍ଟରେ ରହିଅଛି।
ତେଣୁ ବନ୍ଧୁଗଣ, ଜଗ ଉପରେ ଯେଉଁ ଜିରୁବାଲ ବୋଲି ଲେଖା ଅଛି, ତା ଗିଦିଅନଙ୍କର ହିଁ ନାମ ଅଟେ, ଗିଦିଅନଙ୍କର ହିଁ ଜଗ ଅଟେ।
ବନ୍ଧୁଗଣ, ଲେଖା ଅଛି ଜଗତ
ଆଉ ଯେଉଁ ନାମ ଅନ୍ୟ ଜାତି ଦ୍ୱାରା ଦିଆଯାଇଥିଲା।
ଜାତି ଦ୍ୱାରା ଦିଆଯାଇଥିଲା।
ଏ ଜିରୁବାଲ ନାମର ଅର୍ଥ ହେଉଛି ବାଲ ବିବାଦ କରୁ।
ବିବାଦ କରୁ।
ତେବେ ଏଇ ପ୍ରତ୍ନତତ୍ତ୍ୱବିତ୍ ମଧ୍ୟ ପ୍ରମାଣ କରୁଅଛି ଯେ, ଏହି ପ୍ରତ୍ନତତ୍ତ୍ୱ ପ୍ରମାଣ କରୁଅଛି ଯେ ବାଇବେଲର ଛୋଟରୁ ଛୋଟ ଅଂଶରେ ମଧ୍ୟ ସତ୍ୟତା ଭରି ରହିଅଛି, ଯାହା ପ୍ରମାଣ କରେ ଯେ ବାଇବେଲ ଏକ ସତ୍ୟ ପୁସ୍ତକ ଅଟେ।
ଏଇ ତତ୍ତ୍ୱବିତ୍ କରୁଅଛି ଅଂଶରେ ମଧ୍ୟ ବାଇବେଲ ଏକ ପୁସ୍ତକ
ଖ୍ରୀଷ୍ଟିଆନିଟି ଟୁଡେର ଏକ ପ୍ରତ୍ନତତ୍ତ୍ୱ ରିପୋର୍ଟରେ କୁହାଯାଇଛି,
ଟୁଡେର କୁହାଯାଇଛି,
"Jerubbaal is the name found written on a pottery jug
is the on a jug
fragment excavated at Khirbat Erra."
fragment excavated at Khirbat Era.
ଗିଦିୟୋନଙ୍କର ଏହି ଜଗ୍ ଖିରବତରୁ ଖୋଜି ବାହାର କରାଯାଇଛି।
ଏହି ଜଗ୍ କରାଯାଇଛି।
ଏହି ଆବିଷ୍କାର 2021 ମସିହାରେ ହେଇଥିଲା।
ହେଇଥିଲା।
ବନ୍ଧୁଗଣ, ବାଇବେଲର ଚରିତ୍ର ଯେପରି ଗିଦିୟୋନ, ଇଏ କାଳ୍ପନିକ ନଥିଲେ, ସେ ରିଏଲ୍ ଥିଲେ, ବାସ୍ତବିକ ଥିଲେ।
ବନ୍ଧୁଗଣ, ଚରିତ୍ର ଗିଦିୟୋନ କାଳ୍ପନିକ ନଥିଲେ, ରିଏଲ ବାସ୍ତବିକ ଥିଲେ।
ଆଉ ଆଜି ସେହି ଗିଦିୟୋନଙ୍କ ଜୀବନ ସହିତ ଜଡ଼ିତ ପ୍ରମାଣ ଆମ ସାମ୍ନାରେ ରହିଅଛି।
ଜୀବନ ସହିତ ସାମ୍ନାରେ ରହିଅଛି।
ଇଏ ଥିଲା ପ୍ରଥମ ଆବିଷ୍କାର।
ପ୍ରଥମ ଆବିଷ୍କାର।
ଏବେ ଆମେ ଦେଖିବା ଦ୍ୱିତୀୟ ଆବିଷ୍କାରକୁ ଦେଖିବା। ଦ୍ୱିତୀୟରେ ଆସିବ କିଣାନର ମିଥ୍ୟା ଈଶ୍ୱର।
ଦ୍ୱିତୀୟରେ ଆସିବ କିଣାନର ମିଥ୍ୟା ଈଶ୍ୱର।
ଦେଖନ୍ତୁ ବନ୍ଧୁଗଣ, ବାଇବେଲରେ ମିଥ୍ୟା କିଣାନର ଦେବତା ବିଷୟରେ ବହୁତ ଜାଗାରେ ବର୍ଣ୍ଣନା କରାଯାଇଛି।
ବାଇବେଲ ବିଷୟରେ କରାଯାଇଛି।
ଦେଖନ୍ତୁ, ବିଚାରକର୍ତ୍ତା 2 ପର୍ବର 13 ପଦରେ ମିଥ୍ୟା ଦେବତା ବିଷୟରେ ଲେଖା ଅଛି।
13 ପଦ ବିଷୟରେ ଲେଖା ଅଛି।
ବିଚାରକର୍ତ୍ତା 2 ପର୍ବର 13 ପଦ, ଏଠାରେ ଏହିପରି ଲେଖାଯାଏ,
ଲେଖାଯାଏ,
ଆହୁରି ସେମାନେ ସଦାପ୍ରଭୁଙ୍କୁ ପରିତ୍ୟାଗ କରି ବାଲ ଦେବ ଓ ଅଷ୍ଟାରତ ଦେବୀଗଣର ସେବା କଲେ।
ପରିତ୍ୟାଗ କରି ବାଲ ଦେବ ଦେବୀଗଣର ସେବା କଲେ।
ଇସ୍ରାଏଲର ଲୋକମାନଙ୍କ ବିଷୟରେ ଏଠାରେ ଲେଖା ଅଛି।
ଲେଖା ଅଛି।
ଆସନ୍ତୁ ବାଇବେଲରେ ଆଉ ଏକ ପଦ ପର୍ବକୁ ଆମେ ଦେଖିବା।
ଆଉ ଏକ ଆମେ ଦେଖିବା
ଦ୍ୱିତୀୟ ରାଜାବଳୀ 10 ପର୍ବର 18 ପଦ, ଏଠାରେ ଏହିପରି ଲେଖାଯାଏ,
18 ପଦ, ଏପରି ଲେଖାଯାଏ,
ପୁଣି ଯେହୁ ସମଗ୍ର ଲୋକଙ୍କୁ ଏକତ୍ର କରି ସେମାନଙ୍କୁ କହିଲେ, ଆହାବ ବାଲର ଅଳ୍ପ ସେବା କଲା, ମାତ୍ର ଯେହୁ ତାହାର ବହୁତ ସେବା କରିବ।
କହିଲେ, ସେବା କଲା, ସେବା କରିବ।
ଦେଖନ୍ତୁ ବନ୍ଧୁଗଣ, ଏ ମିଥ୍ୟା ଦେବତା ବାଲ ବିଷୟରେ ବାଇବେଲରେ ବାରମ୍ବାର ଲେଖା ଅଛି।
ବନ୍ଧୁଗଣ, ବିଷୟରେ ବାରମ୍ବାର ଲେଖା ଅଛି।
ବାଲ ବିଷୟରେ ଆଗରୁ ବିଶେଷ କିଛି ତଥ୍ୟ ନଥିଲା।
ବିଶେଷ କିଛି ତଥ୍ୟ ନଥିଲା,
କେବଳ ଏତିକି ଜଣାଥିଲା ଯେ ବାଲ ଏକ ଅନ୍ୟ ଜାତିର ଦେବତା ଅଟେ।
ଜଣାଥିଲା ଯେ ଦେବତା ଅଟେ।
ତେଣୁ ପ୍ରତ୍ନତତ୍ତ୍ୱ ବିଭାଗ ଏହା ଉପରେ ମଧ୍ୟ ପରଦା ହଟାଇ ଦେଇଥିଲେ।
ଏହା ହଟାଇ ଦେଇଥିଲେ।
ଲେଖାଯାଏ, Israeli archaeologist Yosef Garfinkel uncovered the ruins of a Canaanite temple from the 12th century BC.
ଲେଖାଯାଏ, archaeologist Yusuf cover the of a Canaanite temple century BC.
12ତମ ଶତାବ୍ଦୀରେ ସେ କିନାନ ଦେବତାର ନଷ୍ଟ ମନ୍ଦିରକୁ ଖୋଜି ବାହାର କରିଦେଇଥିଲେ।
ଶତାବ୍ଦୀରେ ଖୋଜି କରିଦେଇଥିଲେ।
ଏହି ମନ୍ଦିର ଲାଖିସ ଅଞ୍ଚଳରୁ ଆବିଷ୍କାର କରାଯାଇଥିଲା।
ଅଞ୍ଚଳରୁ କରାଯାଇଥିଲା।
ଏ ଲାଖିସ ସହର ପୁରାତନ ନିୟମର ଏକ ମୁଖ୍ୟ ସହର ଥିଲା।
ନିୟମର ଏକ ସହର ଥିଲା।
କ'ଣ ଆପଣ ଜାଣନ୍ତି ସେମାନଙ୍କୁ କ'ଣ ମିଳିଲା?
ଆପଣ ଜାଣନ୍ତି କ'ଣ ମିଳିଲା?
ସେମାନଙ୍କୁ ମନ୍ଦିର, ପ୍ରସ୍ତର, ପୁରାତନ ଚିତ୍ର, ଲୁହାର ତୀର, ଏ ସମସ୍ତ ବିଷୟ ତାଙ୍କୁ ପ୍ରତ୍ନତତ୍ତ୍ୱ ଆବିଷ୍କାର ସମୟରେ ମିଳିଥିଲା।
ମନ୍ଦିର, ପ୍ରସ୍ତର, ପୁରାତନ ଚିତ୍ର, ଲୁହାର ତୀର, ଆବିଷ୍କାର ମିଳିଥିଲା।
ଏହିସବୁ ସେଇ ଜିନିଷ ଅଟେ ଯାହା କିଣାନ ମନ୍ଦିରରେ ବ୍ୟବହାର କରାଯାଉଥିଲା।
ଏଇ ଜିନିଷ ମନ୍ଦିରରେ କରାଯାଉଥିଲା।
ତା ସହିତ କିଛି ଅଳଙ୍କାର, କିଛି ଛୁରୀ ମଧ୍ୟ ସନ୍ଧାନ କରାଯାଇଛି।
ଅଳଙ୍କାର କରାଯାଇଛି।
ଆଉ ଦୁଇଟି ପିତ୍ତଳର ମୂର୍ତ୍ତି ମଧ୍ୟ ମିଳିଅଛି, ଯାହାକି ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା କୁହାଯାଇଥାଏ।
ମଧ୍ୟ ମିଳିଅଛି, ବିଭାଗ ଦ୍ୱାରା କୁହାଯାଇଥାଏ।
ହଁ ବନ୍ଧୁଗଣ, ଆଜି ଆମ ପାଖରେ ବାଲ ଦେବତାର ମଧ୍ୟ ପ୍ରମାଣ ରହିଅଛି, ଯାହା ବାଇବେଲରେ ମଧ୍ୟ ଆମକୁ କହିଥାଏ।
ଆଜି ପ୍ରମାଣ ରହିଅଛି, ଆମକୁ କହିଥାଏ।
ଏପରିକି ବାଇବେଲରେ ଛୋଟ ଛୋଟ ଜିନିଷ ମଧ୍ୟ ଆକ୍ୟୁରେଟ୍ ଅଟେ।
ଏପରିକି ଜିନିଷ ମଧ୍ୟ ଆକ୍ୟୁରେଟ୍ ଅଟେ।
ଆଉ ଏଇ ପବିତ୍ର ବାଇବେଲ ଆକ୍ୟୁରେସିର ସହିତ ଲେଖାଯାଇଅଛି।
ପବିତ୍ର ବାଇବେଲ ସହିତ ଲେଖାଯାଇଅଛି।
ଆସନ୍ତୁ ବନ୍ଧୁଗଣ,
ବନ୍ଧୁଗଣ,
ଆମେ ତୃତୀୟ ପ୍ରତ୍ନତତ୍ତ୍ୱ ବାଇବେଲ ପ୍ରମାଣକୁ ନେଇ ଆଲୋଚନା କରିବା।
ପ୍ରମାଣକୁ ନେଇ ଆଲୋଚନା କରିବା।
ତାହା ହେଉଛି ଖିରବତ ଏଲ୍ ଏକ୍ତିର, ଯିହୋଶୂୟଙ୍କ ସମୟରେ କିଛି ବାଇବେଲ ଆବିଷ୍କାର।
ଖିରବତ ଏଲ ସମୟରେ କିଛି ବାଇବେଲ ଆବିଷ୍କାର।
ଆସନ୍ତୁ ପଢ଼ିବା ଯିହୋଶୂୟ 8 ପର୍ବ 1 ପଦରୁ 3 ପଦ ପର୍ଯ୍ୟନ୍ତ।
8 ପର୍ବ 1 ପଦରୁ ପର୍ଯ୍ୟନ୍ତ।
1 ପଦ।
1 ପଦ।
ଅନନ୍ତର ସଦାପ୍ରଭୁ ଯିହୋଶୂୟଙ୍କୁ କହିଲେ, ଭୟ କର ନାହିଁ କିଅବା ନିରାଶ ହୁଅ ନାହିଁ।
ଭୟ କର ନାହିଁ ନିରାଶ ହୁଅ ନାହିଁ।
ସମସ୍ତ ସୈନ୍ୟ ସଙ୍ଗେ ନେଇ ଉଠି ଅୟକୁ ଯାତ୍ରା କର।
ଅୟକୁ ଯାତ୍ରା।
ଦେଖ, ଆମ୍ଭେ ଅୟର ରାଜାଙ୍କୁ ଓ ତାହାର ଲୋକମାନଙ୍କୁ ଓ ତାହାର ନଗରର ଓ ତାହାର ଦେଶକୁ ତୁମ ହସ୍ତରେ ସମର୍ପଣ କଲୁ।
ଅୟର ରାଜା ନଗରର ସମର୍ପଣ କଲ।
2 ପଦ।
2 ପଦ।
ତୁମେ ଯିରୀହୋ ଓ ତହିଁର ରାଜା ପ୍ରତି ଯେଉଁ ରୂପ କଲ, ଅୟ ଓ ତହିଁର ରାଜା ପ୍ରତି ସେ ରୂପ କରିବ।
ଯେ ରୂପ କଲ, ସେ ରୂପ କରିବ।
କେବଳ ତୁମେମାନେ ତହିଁର ଲୁଟ ଦ୍ରବ୍ୟ ଓ ପଶୁ ଆପଣମାନଙ୍କ ନିମନ୍ତେ ନେବ।
ଦ୍ରବ୍ୟ ଆପଣମାନଙ୍କ ନିମନ୍ତେ
ତୁମେ ନଗରର ପଶ୍ଚାତ୍ ଆପଣାର ଏକ ଦଳ ସୈନ୍ୟ ଗୋପନ କରି ରଖ।
ଏକ ଦଳ ଗୋପନ କରି ରଖ।
ତେଣୁ ଯିହୋଶୂୟ ଓ ସକଳ ସୈନ୍ୟ ଉଠି ଅୟକୁ ଯାତ୍ରା କଲେ।
ସୈନ୍ୟ ଅୟକୁ ଯାତ୍ରା।
ପୁଣି ଯିହୋଶୂୟ 30,000 ମହାବିକ୍ରମଶାଳୀ ଲୋକ ମନୋନୀତ କରି ରାତ୍ରିରେ ସେମାନଙ୍କୁ ପଠାଇଲେ। ଯିହୋଶୂୟ 8 ପର୍ବ ତାର 27 ପଦର 29 ପଦ, ଏଠାରେ ଫେର ଲେଖାଯାଏ 27 ପଦ, ଯିହୋଶୂୟଙ୍କ ପ୍ରତି ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ ଇସ୍ରାଏଲୀୟ ଲୋକମାନେ କେବଳ ସେହି ନଗରର ପଶୁ ଓ ଲୁପ୍ତ ଦ୍ରବ୍ୟ ସବୁ ଆପଣାମାନଙ୍କ ନିମନ୍ତେ ସଂଗ୍ରହ କଲେ। 28 ପଦ, ପୁଣି ଯିହୋଶୂୟ ଅୟ ନଗରକୁ ଅଗ୍ନିରେ ଦଗ୍ଧ କରି ଅନନ୍ତକାଳୀନ ଢିପି ଓ ଆଜିଯାଏ ଏକ ଶୂନ୍ୟ ସ୍ଥାନ କଲେ। 29 ପଦ, ଏଉତ୍ତାରେ ସେ ଅୟର ରାଜାଙ୍କୁ ସନ୍ଧ୍ୟା ପର୍ଯ୍ୟନ୍ତ ବୃକ୍ଷରେ ଟଙ୍ଗାଇ ରଖିଲେ। ମାତ୍ର ସୂର୍ଯ୍ୟାସ୍ତ ସମୟରେ ଯିହୋଶୂୟ ଆଜ୍ଞା ଦିଅନ୍ତେ ଲୋକମାନେ ତାଙ୍କର ଶବ ବୃକ୍ଷରୁ ତଳକୁ ଆଣି ନଗର ଦ୍ୱାର ପ୍ରବେଶ ସ୍ଥାନରେ ପକାଇ ତହିଁ ଉପରେ ପ୍ରସ୍ତରର ଏକ ବଡ଼ ଢିପି କଲେ। ତାହା ଆଜି ଯାଏଁ ଅଛି। ଅୟର ଯେଉଁ ରାଜା ଯିହୋଶୂୟଙ୍କ ଦ୍ୱାରା ମରାଯାଇଥିଲା, ଏହି ଜିନିଷର ସମ୍ପର୍କ ସେହି ରାଜାଙ୍କ ସହିତ ରହିଛି। ବିବ୍ଲିକାଲ ଆର୍କିଓଲୋଜିଙ୍କର ମତ ଅନୁଯାୟୀ ଏହି ସମସ୍ତ ଜିନିଷ 15 ବିସିର ଅଟେ। ଏହି ଜିନିଷ ହେଉଛି ସେଇ ସମୟର, ଯେଉଁ ସମୟରେ ଯିହୋଶୂୟ ଅୟ ନଗରକୁ ଚଢ଼ାଉ କରି ତା ହସ୍ତଗତ କରିଥିଲେ। ଆଉ ସେଇଠାରୁ କିଛି ଦୂରରେ ଏଇ ଘଟଣା ସହିତ ଜଡ଼ିତ ଏକ କମ୍ପାଉଣ୍ଡ ମିଳିଅଛି। ସେଇଠାରେ କିଛି ପାତ୍ର ମିଳିଅଛି, କିଛି ମାଟିର ପାତ୍ର ମିଳିଅଛି। ଏହି କଥାରୁ ସ୍ପଷ୍ଟ ଜଣାଯାଏ ଯେ ଯିହୋଶୂୟ ସେଇ ସମୟର ଜଣେ ଜେନ୍ୟୁନ୍ କ୍ୟାରେକ୍ଟର ଥିଲେ, ଯାହା 1650ରୁ 1485 ସମୟର ଅଟେ, ବିସିର ଅଟେ। ଆଉ ଯେଉଁ ନଗର ଗୁଡ଼ିକ ମିଳିଅଛି ତାହା ସମ୍ପୂର୍ଣ୍ଣ ସଠିକ୍ ଅଟେ। ବନ୍ଧୁଗଣ, ବାଇବେଲର ସତ୍ୟତା ଆମ ସାମ୍ନାରେ ଆଜି ପର୍ଯ୍ୟନ୍ତ ପ୍ରମାଣିତ ହୋଇ ଆସୁଅଛି। ତେଣୁ ଆମକୁ ବାଇବେଲ ଉପରେ ବିଶ୍ୱାସ କରିବା ଦରକାର। ଏ ଥିଲା ତୃତୀୟ ପ୍ରତ୍ନତତ୍ତ୍ୱ ପ୍ରମାଣ। ବର୍ତ୍ତମାନ ଆମେ ଦେଖିବା ଚତୁର୍ଥ ପ୍ରତ୍ନତତ୍ତ୍ୱ ପ୍ରମାଣ। ଚତୁର୍ଥ ପ୍ରମାଣ ହେଉଛି ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ସିଲ୍ ବା ମୋହର। ଯିଶାଇୟ ହେଉଛନ୍ତି ପୁରାତନ ନିୟମର ବଡ଼ ବଡ଼ ଭବିଷ୍ୟତ ବକ୍ତାମାନଙ୍କ ମଧ୍ୟରୁ ଜଣେ ଅଟନ୍ତି। ତାଙ୍କ ଦ୍ୱାରା ବହୁତ କିଛି ଯୀଶୁଙ୍କ ବିଷୟରେ ଭବିଷ୍ୟତବାଣୀ ହେଇଥିଲା। ଆଉ 2018 ମସିହାରେ ଯେତେବେଳେ ପ୍ରତ୍ନତତ୍ତ୍ୱ ବିଭାଗର ଏକ ବଡ଼ ଟିମ୍ ପରୀକ୍ଷା କରୁଥିଲେ, ତାଙ୍କୁ ଏକ ସିଲ୍ ବା ମୋହର ମିଳିଥିଲା। ସେ ମୋହର ଉପରେ ଜାଣିଛନ୍ତି କ'ଣ ଲେଖାଯାଇଥିଲା? ସେ ମୋହର ଉପରେ ଏୟା ଲେଖାଥିଲା, ସେ ମୋହର ଉପରେ ଲେଖାଯାଇଥିଲା ଯିଶାଇୟ। ପରିଷ୍କାର ଭାବରେ ବର୍ଣ୍ଣନା କରାଯାଇଛି। ଏମିତି ଏକ ସିଲ୍ ରାଜା ହିଜକିୟଙ୍କର ମଧ୍ୟ ମିଳିଥିଲା। ଏବେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ମଧ୍ୟ ଏକ ସିଲ୍ ମିଳିଅଛି। ଏହା ପ୍ରମାଣିତ କରେ ଯେ ଯିଶାଇୟ ଭବିଷ୍ୟତ ବକ୍ତା ଜଣେ ଅସଲି ଚରିତ୍ର ଥିଲେ, ପ୍ରକୃତରେ ଥିଲେ। ଆଉ ତାହାଙ୍କ ନାମ ମଧ୍ୟ ବାଇବେଲରେ ଆମେ ଦେଖିବାକୁ ପାଇଥାଉ। ଇଏ ଥିଲା ଚତୁର୍ଥ ପ୍ରତ୍ନତତ୍ତ୍ୱ ଆବିଷ୍କାର। ବର୍ତ୍ତମାନ ଆମେ ଦେଖିବା ପଞ୍ଚମ ପ୍ରତ୍ନତତ୍ତ୍ୱ ଆବିଷ୍କାର। ପଞ୍ଚମ ପ୍ରତ୍ନତତ୍ତ୍ୱ ଆବିଷ୍କାର ହେଉଛି ଅସିରୀୟ ରାଜାଙ୍କ ଦ୍ୱାରା ଖୋଦେଇ କରାଯାଇଥିବା ଚିତ୍ର। ଇଟାଲୀର ଜଣେ ପ୍ରତ୍ନତତ୍ତ୍ୱବିଦଙ୍କୁ ଏକ ଚଟାଣ ମିଳିଥିଲା, ଯାହାର ଲମ୍ବା ଥିଲା 15 ଫୁଟ। ଏହି ଚଟାଣ ଉପରେ କିଛି ଚିତ୍ରକୁ ଖୋଦେଇ କରାଯାଇଥିଲା। ସେହି ଚିତ୍ର ଏପରି ଥିଲା, ଅସିର ରାଜା କିଛି ପଶୁମାନଙ୍କ ସହିତ ମିଶି ଶିକାର କରିବା ପାଇଁ ଯାତ୍ରା କରୁଅଛନ୍ତି। ଏ ରାଜାଙ୍କର ନାମ ମଧ୍ୟ ସାର୍ଗନ 2, ଯାହାର ବର୍ଣ୍ଣନା ବାଇବେଲରେ ମଧ୍ୟ କରାଯାଇଛି। ଏହି ଚିତ୍ରକୁ ଦେଖନ୍ତୁ। ଏଠାରେ 7 ଜଣ ଈଶ୍ୱର ଏବଂ ଅସିର ରାଜାଙ୍କର ଚିତ୍ର ଅଙ୍କନ କରାଯାଇଛି। ଆଉ ଏହି ସମସ୍ତ ବିଷୟର ଆବିଷ୍କାର ଇରାକର ଦକ୍ଷିଣରେ ହୋଇଅଛି। ଏ ରାଜାଙ୍କ ନାମ ହେଉଛି ସାର୍ଗନ 2, ଯାହାର ବର୍ଣ୍ଣନା ବାଇବେଲରେ ମଧ୍ୟ ଅଛି। ଏହି ସାର୍ଗନ ରାଜାଙ୍କ ବିଷୟରେ ଆପଣ ପାଇପାରିବେ ଯିଶାଇୟ 20 ପର୍ବ ତାର 1 ପଦରେ। ଏହି ଆବିଷ୍କାର 722ରୁ 705 ବିସିରେ କରାଯାଇଛି, ଯିଏ ଅସୁରର ରାଜା ଥିଲା ତାହାଙ୍କ ସମୟରେ ଅଟେ। ପ୍ରିୟ ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ 5ଟି ଅଦ୍ଭୁତ ବାଇବେଲର ପ୍ରମାଣ ବିଷୟରେ ଦେଖିଅଛୁ। ଆଉ ତେବେ ଏଇ ଭିଡ଼ିଓରେ ଆମେ ଦେଖିଲୁ କିଛି ପ୍ରତ୍ନତତ୍ତ୍ୱ ଆବିଷ୍କାର, ଯାହା ଗିଦିୟନଙ୍କର ଜଗ୍, କିଣାନର ମିଥ୍ୟା ଈଶ୍ୱର, ଖିରବତ ଏଲ ମକ୍ତିର, ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ମୋହର ଆଉ ଅଶୀରୀୟ ରାଜାଙ୍କର ଚିତ୍ର ଥିଲା। ତେବେ ବନ୍ଧୁଗଣ, ଏହି ସମସ୍ତ ବାଇବେଲର ଆବିଷ୍କାର ଭିତରୁ ଆପଣଙ୍କର ଫେଭରାଇଟ୍ କ'ଣ ଅଟେ, ତା କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଏକ ଅଧ୍ୟାୟରେ। ଧନ୍ୟବାଦ।